ଘୁମୁସର ରେ ଆନ୍ତଜିଲ୍ଲା ଭଲିବଲ୍ ଟୁର୍ଣ୍ଣାମେଣ୍ଟ। ଗଞ୍ଜାମ୍ ଜିଲ୍ଲା ଭଞ୍ଜନଗର ସହରରେ ଚଳିତ ଫେବୃଆରୀ 9 ତାରିଖ ଗୁରୁବାର ଦିନ ଆନ୍ତଜିଲ୍ଲା ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଭଞ୍ଜନଗରର ରୟାଲ କ୍ଲବ ଆନୁକୂଲ୍ୟରେ ଘୁମୁସର ଭଲିବଲ୍ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍‌ଘାଟନ ହୋଇଛି। ଏଥିରେ ବିଭିନ୍ନ ସ୍ଥାନରୁ ଆସିଥିବା ଯଥା ଦିଗପହଣ୍ଡି, ମୋହନା, ଅଡ଼ବା, ଦାରିଙ୍ଗବାଡ଼ି, ବ୍ରହ୍ମପୁର ଏପରି 8 ଗୋଟି ଦଳ ଯୋଗଦାନ କରିଛନ୍ତି। ଏହି ପ୍ରତିଯୋଗିତା 9/2/2023 ଠାରୁ ଆରମ୍ଭ ହୋଇ 18/2/2023 ପର୍ଯ୍ୟନ୍ତ ଅନୁଷ୍ଠିତ ରହିବ। ଘୁମୁସର ଭଲିବଲ୍ ଟୁର୍ଣ୍ଣାମେଣ୍ଟ ବା ପ୍ରତିଯୋଗିତା ଭଞ୍ଜନଗର ଖାଲାସି ସାହି ଉପେନ୍ଦ୍ର ଭଞ୍ଜ ଉଚ୍ଚ ବିଦ୍ୟାଳୟ ଛକ ନିକଟରେ ଅନୁଷ୍ଠିତ ହେଉଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ଓକିଲ ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ପ୍ରଧାନ, ସମ୍ମାନିତ ଅତିଥି ବରିଷ୍ଠ ଓକିଲ ଶ୍ରୀ ଦିବାକର ନାୟକ, ମୁଖ୍ୟବକ୍ତା ରୂପେ ଶ୍ରୀ ଶୂଳପାଣି ଶତପଥୀ ମହୋଦୟ, 9 ନମ୍ବର କାଉନସିଲର ଶ୍ରୀମତୀ ଜୟନ୍ତୀ ନାୟକ ସମେତ ବହୁ ବରିଷ୍ଠ ସମ୍ମାନିତ ଖେଳାଳି ଯୋଗଦାନ କରିଥିଲେ।
ମୁଁ ଗୋଟିଏ ପୂର୍ବତନ ଖେଳାଳି, ଅଦ୍ୟାବଧି ଖେଳି ଚାଲିଛି। ଏଇଟା ଦୀର୍ଘ 9 ଦିନ ଧରି ଏହି କାର୍ଯ୍ୟକ୍ରମ ଜାରି ରହିବ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଚଳାଇବା ପାଇଁ ଶରତ ଚନ୍ଦ୍ର ରାଉତ ମହୋଦୟ ରେଫେରୀ ଭାବେ କାର୍ଯ୍ୟନିର୍ବାହ କରୁଛନ୍ତି। ଅନୁପ ନାୟକ, ଅନ୍ୟାନ୍ୟ ବ୍ୟକ୍ତିମାନେ ଆମକୁ ସହଯୋଗ କରୁଛନ୍ତି। ଆଉ ଦ୍ୱିତୀୟ ରେଫେରୀ ଅନୁ ପରିଡ଼ା ଅଛନ୍ତି। ଆଉ ଆମର ଅଫିସିଆଲରେ ଅଛନ୍ତି ରବି ଭାଇ, ଆକାଶ ଭାଇ, ଏମିତି ଅନେକ ଆମର ରୟାଲ କ୍ଲବର ସମସ୍ତ ମେମ୍ବରମାନେ, 9 ନମ୍ବର ୱାର୍ଡ଼ର ସମସ୍ତ କର୍ମକର୍ତ୍ତା ଆମକୁ ସହଯୋଗ କରୁଥିବା ଯୋଗୁଁ ଆମେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଆଉ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଜାରି ରହିବ।
ସମ୍ମାନିତ ଅତିଥିମାନଙ୍କୁ ବାଣ ବାଜଣା ଦ୍ୱାରା ସ୍ୱାଗତ କରାଯାଇ ଖେଳ ପଡ଼ିଆକୁ ପାଛୋଟି ଅଣାଯାଇଥିଲା। ମୁଖ୍ୟ ଅତିଥି ଖେଳ ପଡ଼ିଆକୁ ପ୍ରବେଶ କରି ରିବନ କାଟିବା ସହିତ ନାରିକେଳ ଭାଙ୍ଗି ପୁଷ୍ପ ଅର୍ପଣ କରି ପୂଜା ଅର୍ଚ୍ଚନା କରିଥିଲେ। ନିମନ୍ତ୍ରିତ ଅତିଥିମାନଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ମଞ୍ଚ ଉପରକୁ ସ୍ୱାଗତ କରାଯାଇଥିଲା। ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଅତିଥିମାନଙ୍କ ଦୀପ ପ୍ରଜ୍ୱଳନ ପରେ ମଞ୍ଚାସୀନ ଅତିଥିମାନେ ଉପସ୍ଥିତ ଜନସାଧାରଣ ଓ ଖେଳାଳିମାନଙ୍କୁ ନିଜର ବକ୍ତବ୍ୟ ମାଧ୍ୟମରେ ଉତ୍ସାହିତ କରିଥିଲେ। ଶେଷରେ ସମସ୍ତ ସମ୍ମାନିତ ଅତିଥିମାନେ ଉପସ୍ଥିତ ଖେଳାଳିମାନଙ୍କ ସହିତ ବ୍ୟକ୍ତିଗତ କର୍ମର୍ଦ୍ଦନା କରି ପ୍ରଥମେ ଭଲିବଲ ଖେଳର ବଲକୁ ଫୋପାଡ଼ି ଖେଳର ଶୁଭାରମ୍ଭ କରିଥିଲେ।
ଯେଉଁ ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହେଉଅଛି, ଏଥିରେ ସବୁ କାର୍ଯ୍ୟକ୍ରମ କ'ଣ ସବୁ ହେଇଯାଇଛି ଏବଂ ଆଗାମୀ କାର୍ଯ୍ୟକ୍ରମ କ'ଣ ଅଛି ସବୁ?
ମୁଁ ଏଇଠି ଜଣେ ଆଡ଼ଭାଇଜର, ମୋ ନାଁ ପୂର୍ଣ୍ଣଚନ୍ଦ୍ର ନାହକ ଆଉ ପୂର୍ବତନ ଖେଳାଳି। ଆଜି ଏଇଠି ଘୁମୁସର ଭଲିବଲ କ୍ଲବ ତରଫରୁ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରଧାନ, ଯିଏକି ସରକାରୀ ଓକିଲ, ଏବଂ ବିମ୍ବାଧର ନାୟକ ଏବଂ ସୁରମଣି ବାବୁ, ତା ସହିତ 9 ନମ୍ବର ୱାର୍ଡ଼ ମେମ୍ବର ଜୟନ୍ତ ନାୟକ ଭାବେ ଯୋଗ ଦେଇଥିଲେ। ଏବଂ ଆଜିର ଖେଳ ହେଇଛି, ପ୍ରଥମ ମ୍ୟାଚ୍ ହେଉଛି ଆର୍ୟନ 6 ଦିଗପହଣ୍ଡି ଭର୍ସେସ୍ କାର୍ଗିଲ ବ୍ରହ୍ମପୁର ଏବଂ ପ୍ରଥମ ସେଟ୍ରେ କାର୍ଗିଲ ବ୍ରହ୍ମପୁର ଗୋଟେ ସେଟ୍ ବିଜୟ ଲାଭ କରିଛନ୍ତି।
କେତୋଟି ଦଳ ସବୁ ଯୋଗଦାନ କରିଛନ୍ତି, କୋଉଠି କୋଉଠି ଯୋଗଦାନ କରିଛନ୍ତି?
ଏଇଠି ଆମର ଆଠଟି ଦଳ ଯୋଗଦାନ କରିଛନ୍ତି: ଆର୍ୟନ 6, କାର୍ଗିଲ, ଅଡ଼ବା, ଦାରିଙ୍ଗବାଡ଼ି, ମୋନାକ 6, ରେନମ 6, ST Peter Mohana ଏବଂ ପାୱାର 6, ଆଠ ଦଳ।
କେତେ ଦିନ ଅନୁଷ୍ଠିତ ହେବାକୁ ଯାଉଛି?
ଏ 9 ଦିନ କାଳ ଲାଗିବ, ଆଜିଠାରୁ 18 ତାରିଖ ପର୍ଯ୍ୟନ୍ତ।
ପ୍ରଥମ ଦିନର ମ୍ୟାଚ୍ କାର୍ଗିଲ ସହ ଆରିଆନ 6 ମଧ୍ୟରେ ପ୍ରଥମ ପ୍ରତିଯୋଗିତା ହୋଇଥିଲା। ଏହି ଖେଳକୁ ରେଫ୍ରି ଭାବରେ ଶ୍ରୀ ଶରତ ଚନ୍ଦ୍ର ରାଉତ ଓ ଲାଇନମ୍ୟାନ୍ ଭାବରେ ରାଜା ଖାନ ଏବଂ ସୋନୁ ଦାସ ଆନୁଷ୍ଠାନିକ ଭାବରେ ତଦାରଖ କରିଥିଲେ। ରବି କୁମାର, ଶାନ୍ତନୁ ଦାସ ଏମାନଙ୍କୁ ସହଯୋଗ କରିଥିଲେ। ରୟାଲ କ୍ଲବ ଯୁବକ ସଂଘର ଶ୍ରୀନୁ, ଡୁଲୁ, କାଡ଼ା, ଜହଲା, ରାକେଶ, ଦିଲୀପ, ମେଡୁ, ସାହରି, ସନାତନ ନାୟକ ଓ ଅନ୍ୟମାନେ ସହଯୋଗ କରିଥିଲେ। ଶେଷରେ ପି ଦିଲୀପ ପ୍ରତିଯୋଗିତାରେ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନାର ଦାୟିତ୍ୱ ଗ୍ରହଣ କରିଛନ୍ତି। ଭଞ୍ଜନଗରରୁ ଗଞ୍ଜାମ ଜିଲ୍ଲା ପ୍ରତିନିଧି ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।